ଯାହାକୁ ଆପଣ ଆରେଷ୍ଟ କରି ଥାନାକୁ ନେଇ ଆସିଛନ୍ତି, ସେ ହେଉଛନ୍ତି ମୋ ଦିଅର ଅକ୍ଷର। ଆଉ ଯିଏ ଆପଣଙ୍କ ପାଖରେ ଅଭିଯୋଗ କରିଛନ୍ତି, ସେ ହେଉଛନ୍ତି ମୋ ବୋଉ ମୀନାକ୍ଷୀ ମାନସିଂ।
What? କ'ଣ କହୁଛନ୍ତି ଆପଣ?
ହଁ ସାର୍, ଅସଲ କଥାଟା ହେଉଛି ବାହାଘର ପରେ ଅସୀମା ସେ ଆମ ଘରେ ରହୁଥିଲା। ଅକ୍ଷର ଅସୀମା ଦୁହିଁଙ୍କୁ ଭଲ ପାଇ ବସିଲେ। ଅମର ବାବୁ ମୁଁ ଏକଥା ଜାଣିସାରିଲା ପରେ ତାଙ୍କ ବାହାଘର କରିବୁ ବୋଲି ମଧ୍ୟ ଡିସିସନ୍ ନେଇଥିଲୁ। କିନ୍ତୁ ଅମର ବାବୁ ଚାଲିଗଲା ପରେ ହଠାତ୍ ମୋ ବୋଉର କ'ଣ ହେଲା କେଜାଣି, ସେ ଆମ ପରିବାରକୁ ଭୁଲ ବୁଝି ଅସୀମାକୁ ଜୋର କରି ତା ପାଖକୁ ନେଇଗଲା।
ଆଚ୍ଛା, ଆପଣଙ୍କ ବୋଉ ଏ ପରିବାରକୁ ଭୁଲ ବୁଝିବାର କାରଣ କ'ଣ?
ଅମର ବାବୁ ବଞ୍ଚିଥିବା ବେଳେ ବାଲିଘାଟ ନିଲାମକୁ କେନ୍ଦ୍ର କରି ପପୁ ପାଇକରାର ପୁଅ ଭିକି ପାଇକରାକୁ ଆରେଷ୍ଟ କରି ଥାନାକୁ ଆଣିଥିଲେ। କିନ୍ତୁ ବୋଉ ତାକୁ ଛାଡ଼ିଦେବା ପାଇଁ ନିହାତି ଭାବରେ ଜିଦ୍ କଲା। ଅମର ବାବୁ, ଅକ୍ଷର ଆଉ ମୋ ଶ୍ୱଶୁର ସମ୍ପୂର୍ଣ୍ଣ ଭାବେ ଏ କଥାଟାକୁ ବିରୋଧ କରିଥିଲେ।
Is it?
ହଁ ସାର୍। ଆଉ ଆଜି ଯେତେବେଳେ ଅକ୍ଷର ଅସୀମାକୁ ଦେଖା କରିବାକୁ ଯାଇଥିଲେ, ସେଇ ରାଗରେ ବୋଉଙ୍କ ସହିତ ହୁଏତ କିଛି ଯୁକ୍ତିତର୍କ ହେଇଥିବ। କିନ୍ତୁ ଅକ୍ଷର ଯେ ବୋଉର ତଣ୍ଟି ଚିପି ମାରିଦେବାକୁ ବସିଥିବେ, ଏକଥା କାହିଁ ମୁଁ ବିଶ୍ୱାସ କରିପାରୁନି।
ଆଚ୍ଛା ଆଶା ଦେବୀ, ମୁଁ ଆପଣଙ୍କୁ କିଛି ପଚାରିପାରେ କି?
ପଚାରନ୍ତୁ ସାର୍।
ଆଚ୍ଛା, ଅମର ବାବୁ ଭିକି ପାଇକରାକୁ ଆରେଷ୍ଟ କରି ଗୋଟେ ରାତି ଥାନାରେ ଅଟକ ରଖିବା ଆଉ ଅମର ବାବୁଙ୍କ ମର୍ଡର ହେବା, ଏ ଦୁଇଟା ଯାକ ଘଟଣା ଖୁବ୍ ପାଖାପାଖି ବୋଧହୁଏ।
ହଁ ସାର୍, ଅମର ବାବୁଙ୍କ ମର୍ଡର ପଛରେ ପପୁ ପାଇକରାୟ ଆଉ ଭିକି ପାଇକରାର ହାତ ଅଛି ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ। କିନ୍ତୁ ଆପଣଙ୍କ ଡିପାର୍ଟମେଣ୍ଟରେ ଯାଇ କିଛି ସୁରାଗ ପାଇପାରିନି ବୋଲି କହୁଛି। କିଛି ନହେଲେ ଅମର ବାବୁଙ୍କ ଆତ୍ମାର ଶାନ୍ତି ପାଇଁ।
ଆପଣ ବ୍ୟସ୍ତ ହୁଅନ୍ତୁନି ଆଶା ଦେବୀ, ମୁଁ ସେଦିନ କହିଥିଲି ଆଉ ଆଜି ବି ଦାମ୍ଭିକତାର ସହ କହୁଛି, ମୋ ଉପରେ ଆପଣ ଭରସା ରଖନ୍ତୁ। ଅମର ବାବୁଙ୍କ ହତ୍ୟାକାରୀକୁ ଖୁବ୍ ଶୀଘ୍ର ମୁଁ ଫାଶୀ ଖୁଣ୍ଟରେ ଝୁଲାଇବି, ଏଇଟା ମୋର ପ୍ରତିଜ୍ଞା।
କିନ୍ତୁ ସାର୍, ଆଜି କ'ଣ ଆପଣ ମୋ ସାଙ୍ଗରେ ଅକ୍ଷରକୁ ଛାଡ଼ିବେନି? ତାକୁ କ'ଣ ଜେଲ୍ ପଠେଇଦେବେ? ମୁଁ ସତ କହୁଛି ସାର୍, ରଘୁବୀର ରାଉତରାୟର ପୁଅ ଯଦି ଜେଲ୍ ଯାଏ, ତାହେଲେ ଗୋଟେ ପୁଅକୁ ହରେଇ ଅଧା ଭାଙ୍ଗି ପଡ଼ିଥିବା ବୁଢ଼ା ମଣିଷଟା ହୁଏତ କିଛି ଗୋଟେ ଭୁଲ କରି ବସିବେ।
ପ୍ଲିଜ୍ ପ୍ଲିଜ୍ ଆଶା ଦେବୀ, ପ୍ଲିଜ୍। ଆପଣଙ୍କର ଏ ଅସହାୟତା, ଏ ଆତୁରତା ମୋତେ ବହୁତ କଷ୍ଟ ଦେଉଛି। ମୁଁ ସତ କହୁଛି ଆଶା ଦେବୀ, ସତ କହୁଛି। ମୁଁ ରଘୁବୀର ସାର୍ଙ୍କ ପରିବାରର ମଣିଷ ବୋଲି ହଉ କି ଅମର ବାବୁଙ୍କ ଧର୍ମପତ୍ନୀ ବୋଲି ହଉ, ଆପଣଙ୍କୁ ଦେଖିବା ପରଠୁ କାହିଁକି ଯେ ଆପଣ ମୋତେ ଏତେ ଆପଣାର ଆପଣାର ଲାଗୁଛନ୍ତି, ମୁଁ ନିଜେ ବି ଯାଇ କିଛି ବୁଝିପାରୁନି।
ସେଇଟା ଏ ଅଭିଶପ୍ତ ଅଲକ୍ଷଣୀଟାର ଭଗବାନଙ୍କର ଟିକେ ଦୟା ବୋଲି ଭାବି ନିଅନ୍ତୁ ସାର୍।
ଥାଉ ଆଶା ଦେବୀ, ଆପଣ ଦୁଃଖ କରନ୍ତୁନି। ଆରେ ଖାଲି ଅମର ବାବୁଙ୍କ ହତ୍ୟାକାରୀକୁ ଧରିବା ନୁହେଁ, ବରଂ ତାଙ୍କ ଆବର୍ତ୍ତମାନରେ ରଘୁବୀର ସାର୍ଙ୍କ ପରିବାର ଭିତରେ ଯେଉଁ ଶୂନ୍ୟତା ସୃଷ୍ଟି ହେଇଛି, ମୁଁ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି।
ପାର୍ଥ ବାବୁ।
ହଁ ଆଶା ଦେବୀ, ଦୁଃଖର ଅନ୍ଧାର ପରେ ତ ସୁଖର ଆଲୋକ ଆସେ। ରାତିର ଛାତି ଚିରି ଆକାଶରେ ସିନ୍ଦୁରା ଫାଟେ।
ପାର୍ଥ ବାବୁ,
ଏଇଟା ତ ସୃଷ୍ଟିର ଧରାବନ୍ଧା ନିୟମ।
ସତରେ କ'ଣ ଘଟିବ ନ ଘଟିବ ସେ କଥା ମୁଁ କହିପାରୁନି ପାର୍ଥ ବାବୁ। କିନ୍ତୁ ଆପଣଙ୍କର ଏ କେଇ ପଦ କଥା ଶୁଣି ମୋତେ ଲାଗୁଛି ନିରାଶାର ମରୁଭୂମିରେ ଯେମିତି ଆଶାର ଫୁଲ ଫୁଟିଛି, ମୋ ଭଙ୍ଗା ମନଟା ଯେମିତି ଯୋଡ଼ି ହେଇଯାଉଛି।
ଆପଣ ବ୍ୟସ୍ତ ହୁଅନ୍ତୁନି ଆଶା ଦେବୀ, ଆସନ୍ତୁ PR ବଣ୍ଡରେ ସାଇନ୍ଟି କରିଦେଇ ଆପଣ ଅକ୍ଷରକୁ ସାଙ୍ଗରେ ନେଇଯିବେ। ଆସନ୍ତୁ।
ସାର୍, ଆପଣ ଯଦି କିଛି ଖରାପ ନ ଭାବନ୍ତି ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିପାରିବି?
କୁହନ୍ତୁ।
କେତେବେଳେ କ'ଣ ଟିକେ ସମୟ ବାହାର କରି ଆପଣ ଆମ ଘର ଆଡ଼େ ଆସିପାରିବେ? ଆପଣଙ୍କର ଏ କେଇ ପଦ ଭରସା ଭରା କଥା କହି ପୁତ୍ରହରା ବାପାକୁ ଟିକେ ସାନ୍ତ୍ୱନା ଦେଇପାରିବେ?
ମୁଁ କଥା ଦେଉଛି ଆଶା ଦେବୀ, ମୁଁ ଖୁବ୍ ଶୀଘ୍ର ରଘୁବୀର ସାର୍ଙ୍କ ପାଖକୁ ଯିବି ଆଉ ତାଙ୍କ ପାଖରେ ତାଙ୍କ ଆଶା ଭରସାର ଆଶା ବାଡ଼ି ହେଇ ଛିଡ଼ା ହେବି ବୋଲି କଥା ବି ଦେଇ ଆସିବି। ଆସନ୍ତୁ।